ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ସମ୍ପୂର୍ଣ୍ଣେ ସର୍ବଜୀବେ ବସେ, କାହାରି ସଙ୍ଗେ ସେ ନ ମିଶେ। ମନ ବଚନ ଯାର ଦେହେ, ପଶି ନ ପାରନ୍ତି ଉପାଏ। ନୟନ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣ ଭେଦ କାହିଁ। ଜୀବର ମନ ବୁଦ୍ଧି ପ୍ରାଣ, ଯାହାର ତହୁଁ ହୁଅନ୍ତି ଜାଣ। ସେ କାହୁଁ ପାରିବେ ତା ଚିନ୍ତି, ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ବାୟୁ ବଳେ, ଯେନେ ଉଡ଼ନ୍ତି ଅନ୍ତରାଳେ। ପବନେ ଦଶ ଦିଗେ ଯାନ୍ତି, ପୁଣି ଅନଳେ ନ ମିଶନ୍ତି। କୋଟି ବ୍ରହ୍ମାଣ୍ଡ ଏହି ମତେ, ଯାହାର ଦେହୁ ହୁଅନ୍ତି ନିତ୍ୟେ। ହରି ହରି ବୋଲ। ପ୍ରଭୁ ସୃଷ୍ଟିକର୍ତ୍ତା, ସବୁ ସୃଷ୍ଟି କରିଛନ୍ତି। ଆମ ବିବେକ ଦେଇଛନ୍ତି, ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଏମନ୍ତ ମହିମା ଯାହାର, ତାକୁ କେ କରିବ ଗୋଚର। ହରି ହରି ବୋଲ। ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ବେଦ ଅନୁସାରେ। ଦେଖ, ଆଶ୍ଚର୍ଯ୍ୟ ସବୁଠୁ କ'ଣ, ପ୍ରଭୁ ଏମିତି ସୃଷ୍ଟି କରିଛନ୍ତି, ମାନେ ଯୋଉ ଜୀବକୁ ଯୋଉ ଖାଦ୍ୟ ସେ ସେଇଆ ହିଁ ଖାଇବ। ଆମେ ଯୋଉ ଖାଦ୍ୟ ଖାଉଛୁ, ଦେଖ ପ୍ରଭୁ ଏମିତି ମେସିନ୍ ଫିଟ୍ କରିଛନ୍ତି, ସେ ହଜମ ହେଉଛି, ଟାଇମରେ ଭୋକ ହେଉଛି, ଶୋଷ ହେଉଛି। ଆକୁ କିଏ ସାଧାରଣ ଲୋକ ତିଆରି କରିପାରିବ? ହଁ, ପ୍ରଭୁଙ୍କ ବ୍ୟତୀତ। ହଁ, ପ୍ରଭୁଙ୍କ ବ୍ୟତୀତ। ଆଖିରେ ଶକ୍ତି ଦେଇଛନ୍ତି, କାନରେ ଶ୍ରବଣ ଶକ୍ତି ଦେଇଛନ୍ତି, ଦର୍ଶନ କରିବାକୁ ଆଖି ଦେଇଛନ୍ତି। ପ୍ରଭୁ କେତେ ଆମ ପାଇଁ ସବୁ କରିଛନ୍ତି, କିନ୍ତୁ ଆମେ ସେଇଟାକୁ ମନେ ରଖୁଛେ? ଅଛି ପ୍ରଭୁ ଆମ ପାଇଁ ଏତେ କିଛି କରିଛନ୍ତି, ପ୍ରଭୁଙ୍କୁ ଡାକିବୁ ଆମ ପାଖରେ ସମୟ ନାହିଁ। ହଁ, ପ୍ରଭୁ ତମକୁ ବଳ ଦେଇଛନ୍ତି, କାମ କରିବାକୁ ଶକ୍ତି ଦେଇଛନ୍ତି, କଥା କହିବାକୁ ଦେଇଛନ୍ତି, କିନ୍ତୁ ନାଇଁ, ଆମେ ଭୁଲି ଯାଉଛେ, ଦେଇଦେଲେ ସରିଲା। ହଁ, ନାଇଁ। ଏମନ୍ତ ମହିମା ଯାହାର, ତାକୁ କିଏ କରିବ ଗୋଚର? କିଏ ଜାଣିବ ତାଙ୍କୁ? କିଏ ଜାଣିବ? ହଁ, ଯିଏ ଅନୁଭବରେ ପ୍ରଭୁଙ୍କୁ ଜାଣିବ, ସେ ଅନୁଭବରେ ହିଁ ଜାଣିବ। ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ବେଦ ଅନୁସାରେ। ନାନା ପ୍ରପଞ୍ଚ ଏ ଜଗତେ, ବିଧି ନିଷେଧ ବେନି ପଥେ। ଜଗତ ଭ୍ରମାଇ ଭ୍ରମଇ, ସେ ତାକୁ ତତ୍ତ୍ୱେ ନ ଜାଣଇ। ପ୍ରଭୁ ଆମକୁ ବୁଲଉଛନ୍ତି, ଭଟକଉଛନ୍ତି। 84 ଲକ୍ଷ ଯୋନି ମଣିଷ ବୁଲୁଛି। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ତହୁଁ ସୂତ୍ର ଜାତ, ତାହାକୁ ବୋଲି ମହତତ୍ଵ। ତାହାର ତହୁଁ ଅହଙ୍କାର, ଯେ ଜୀବ ଆତ୍ମାର ଆଧାର। ଇନ୍ଦ୍ରିୟ ଅର୍ଥ ଦେବଗଣ, ଫଳେ ସର୍ବନାରାୟଣ। ଆମେ କ'ଣ କହୁଛେ? ଏ ଲୋକର ପ୍ରକୃତିଟା ଖରାପ, ଏ ଲୋକର ପ୍ରକୃତିଟା ଭଲ ନାଇଁ। ହଁ, ସେଇଥିରୁ ଆମେ ଭଲ ମନ୍ଦ ଜାଣୁଛେ ନା। ସେ କିଏ ସୃଷ୍ଟି କରିଛନ୍ତି? ପ୍ରଭୁ କରିଛନ୍ତି। ଆଚ୍ଛା, ଏ ସେ ଯେ ଜୀବ ଆତ୍ମାର ଆଧାର, ତାହାର ତହୁଁ ଅହଙ୍କାର। ଏ ଆତ୍ମା ମାଧ୍ୟମରେ ସବୁ କିଛି ହଉଛି ନାଇଁ। ପ୍ରକୃତି ଆମର ସବୁ ବାହାରୁଛି, କିଏ ଖରାପ ପ୍ରକୃତି କାହାର, କାହାର ଭଲ ପ୍ରକୃତି। ହଁ, ଇନ୍ଦ୍ରିୟ ଅର୍ଥ ଦେବ ଗଣ, ଫଳେ ସର୍ବନାରାୟଣ। ହରି ହରି ବୋଲ। ତୁଜେ ବୋଲିବୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। ବ୍ରହ୍ମ ଏକ, କିନ୍ତୁ ଅନେକ, ସମସ୍ତଙ୍କ ଦେହରେ ବ୍ରହ୍ମ ଅଛନ୍ତି। ଏକଇ ଆତ୍ମା ନର ହରି, ମାୟାରେ ନାନା ଶକ୍ତି ଧରି। ଖେଳଇ ନାନା ରୂପ ଧରି, ସ୍ଥୂଳ ସୂକ୍ଷ୍ମରେ ମୋଦ ଭରି। କ୍ରୀଡ଼ାର ଅନ୍ତେ ସର୍ବନାଶେ, କି ରୂପେ ରହେ ଅବଶେଷେ। ଖେଳ ସରିଲା, ପ୍ରଭୁଙ୍କର ସଂସାର ହେଉଛି ଖେଳ ଘର। ଯେତେବେଳେ ଖେଳ ସରିଗଲା, ସମସ୍ତେ ପଳେଇଲେ, କିଏ ରହିବ? ପ୍ରଭୁ। ଆଉ କେହି ନଥିବେ, କେବଳ ପ୍ରଭୁ ରହିବେ।
କିମ୍ପା ନୁହଇଁ ବ୍ରହ୍ମବଦ୍ଧ, ଆଗମ ନିଗମେ ପ୍ରସିଦ୍ଧ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭଗବାନ, ସେ ନୁହେଁ ଆଦି ଅବସାନ। ପ୍ରଭୁଙ୍କର ଶେଷ ନାହିଁ। ଆଉ ଆମ ସମସ୍ତଙ୍କର ଶେଷ ଅଛି, କିନ୍ତୁ ପ୍ରଭୁଙ୍କର ନାହିଁ। ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଇଁ, ଯେ ନିତ୍ୟ ଏକ ରୂପେ ଥାଇ, ଆଦି ଉପାଧି ଯାର ନାହିଁ, ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତ୍ତେ ମାତ୍ର ଲଖି। ଚିତ୍ତ ମାନେ ଆମ ହୃଦୟ। ହୃଦୟରେ ଆମେ କେମିତି ଲକ୍ଷ୍ୟ କରିବା ପ୍ରଭୁ ଅଛନ୍ତି ଆତ୍ମା ଭାବରେ, ସାକ୍ଷୀ ରୂପରେ? ହେଲା, ସେମିତି ଆମେ ଜାଣିବା ପ୍ରଭୁ ଅଛନ୍ତି। ମନର କଳ୍ପନା ଜଗତ, ଏଣୁ ସେ ଦିଶେ ନାନା ମତ। କୀଟ ପତଙ୍ଗ ତରୁ ତୃଣେ ବସଇ ଶରୀର ପ୍ରମାଣେ। କୀଟ ପତଙ୍ଗ, ଗଛ ଲତା ସବୁଥିରେ ତାଙ୍କର ଜୀବନ ଅଛି। ଜୀବନ ଅଛି ନା? ହଁ, ଏ ପ୍ରଭୁ ଅଛି, ଆତ୍ମା ଅଛି ତାଙ୍କର। ଗଛଟିରେ ପାଣି ନଦେଲେ ମରିଯାଉଛି, ମଣିଷ ନ ଖାଇଲେ ମରିଯାଉଛି, ଗଛ ପାଣି ନଦେଲେ ମରିଯାଉଛି। ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଭେଦ ନୁହେଁ। ସମସ୍ତଙ୍କ ପାଖରେ ଭଗବାନ ସମାନ ଭାବରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନେ।
ଖାଇଲେ ସମସ୍ତେ ମରିବେ।
ଏ ରୂପେ ବ୍ରହ୍ମ ପରମାଣି, ଯାୟା ନୟନେ ଦେଖି ଶୁଣି, ମନେ ଗୋଚର କରି ଯେତେ, ସତ୍ୟ ନୁହନ୍ତି ଏ ସମସ୍ତେ। ଏଣୁ ଏ ଆତ୍ମା ନିର୍ବିକାର, ଉପାଧି ଗୁଣେ ସେ ବିକାର। ଆଦି ଉପାଧି ଯେବେ ଯାଇ, ସେ ନିତ୍ୟ ଏକ ରୂପ ହୋଇ। ସବୁଥିରେ ପ୍ରଭୁ ଅଛନ୍ତି, କିନ୍ତୁ ଏ 84 ଲକ୍ଷ ଯୋନି ଭିତରେ ଆତ୍ମା ଅଛି ସମସ୍ତଙ୍କର। ପିମ୍ପୁଡ଼ିଟିରେ ବି ଆତ୍ମା ଅଛି, ବଞ୍ଚିଛି ନହେଲେ କେମିତି? ପୋକ ଜୋକ ସବୁ। ହଁ, ନିତ୍ୟ ଆନନ୍ଦମୟ ସାକ୍ଷୀ, ସୁଷୁପ୍ତି ବୋଧେ ମାତ୍ର ଲଖି। ଏମନ୍ତ ରୂପ ନାରାୟଣ ତୁ ଅବା ବିଚାରୁ ଏସନ। ପୁଣି ସଂସାର କିମ୍ପା ହୋଇ, ମାୟା ସଂସ୍କାର ଯେଣୁ ଥାଇ, ସେ ମାୟା ନାଶ ଯାର ଯେଣେ ଯାଇ ଯେଣେ, ଶୁଣ କହିବା ଏକ ମନେ। ଏ ଯୋଉ ମାୟାଟା କେମିତି ତମର କଟିବ? ସେ ପଦ୍ମନାଭ ପଦ୍ମପାଦ, ହରଇ ବିଷୟ ବିଷାଦ। ହରି ହରି ବୋଲ। ସକଳ ଛାଡ଼ି ସେ ଚରଣ, ଯେ ଭଜେ ଏକତ୍ୱ କରିଣ। ହରି ହରି ବୋଲ। ସବୁ ଛାଡ଼ି ଦେଇ ଯେ ପ୍ରଭୁଙ୍କ ପାଦରେ ଶରଣ ଯିବ, ସେ ହିଁ ପ୍ରଭୁକୁ ଜାଣିବ। ସେ ପାଦ ତାରେ ଦୟା କରେ, ଭକ୍ତି ଜନ୍ମଇ ତା ହୃଦୟରେ। ଘୋର କଳୁଷ ଚିତୁ ନାଶେ, ନିର୍ମଳ ତତ୍ତ୍ୱ ପରକାଶେ। ହରି ହରି ବୋଲ। କ'ଣ କହୁଛନ୍ତି? ଯେତେବେଳେ ତମେ ପ୍ରଭୁଙ୍କ ପାଖରେ ଶରଣ ଗଲ, ପ୍ରଭୁ ଦୟା କଲେ ଭକ୍ତି ଆସିବ, ନହେଲେ ଭକ୍ତିଟା ସହଜ ଜିନିଷ ନୁହେଁ। ପ୍ରଭୁ ସବୁ ଦେବେ, କିନ୍ତୁ ଭକ୍ତି ଟିକକ ଦିଅନ୍ତିନି ସହଜରେ। କାରଣ ଭକ୍ତି ଦେଲେ ପ୍ରଭୁ ତାର ପାଖେ ପାଖେ ରହିଯାଆନ୍ତି, ଭକ୍ତ ଯାହା କହିବ ସିଏ ମାନିଯିବେ। ସେଥିପାଇଁ ଭକ୍ତି ଦେବେନି, ଆଉ ସବୁ ଦେବେ। ହଁ, ତୁ ଯାହା ଧନ ମାଗୁଛୁ ନେ, ଯାହା ମାଗୁଛୁ ନେ, କିନ୍ତୁ ଭକ୍ତିଟା ପ୍ରଭୁ ବହୁତ କଷ୍ଟରେ ଦିଅନ୍ତି, ସେତିକି ପରୀକ୍ଷା କଲା ପରେ ଦିଅନ୍ତି। ଯଦି ଭକ୍ତି ତମ ହୃଦୟରେ ଆସିଲା, କ'ଣ ହବ? ନିର୍ମଳ ତତ୍ତ୍ୱ, ପୁରା ସଫା ତମ ମନ, ପ୍ରଭୁଙ୍କ ବିଷୟରେ ଆଉ ଦ୍ୱନ୍ଦ୍ୱ ରହିବନି। ପ୍ରଭୁ କ'ଣ ଅଛନ୍ତି, ଏଇ ଯୋଉ ମନରେ ପ୍ରଶ୍ନ ଭକ୍ତର ନଥାଏ। ଭକ୍ତ କେ ମୋ ପ୍ରଭୁ ଅଛନ୍ତି, ସବୁଠି ଅଛନ୍ତି। ସେଇ ଯୋଉ ତତ୍ତ୍ୱ, ଏଇ କଥାଟା ତମେ ଭକ୍ତି ଆସିଲେ ଏଇ କଥା ମନ ବିଚାରିବ, ନହେଲେ ନାହିଁ। ପ୍ରଭୁ ଅଛନ୍ତି, ମୁଁ ତ କାମ କରୁଛି, ମୁଁ ତ ଖାଉଛି, ପ୍ରଭୁ କ'ଣ କରୁଛନ୍ତି? ନାଇଁ। କିନ୍ତୁ ଭକ୍ତ ଯିଏ କ'ଣ କହିବ? ପ୍ରଭୁ ନଥିଲେ ହାତ ଚାଲିବନି, ଗୋଡ଼ ଚାଲିବନି, ମୁଁ ଚାଲିବି କେମିତି, କାମ କରିବି କେମିତି, ମୋ ବୁଦ୍ଧି କୋଉଠୁ ଆସିବ? ବୁଝିଲ?
ଦର୍ପଣେ ରବି ବିମ୍ବ ଯେନେ ବ୍ରହ୍ମ ପ୍ରକାଶେ ତାର ମନେ, ଏମନ୍ତ ମୁନି ମୁଖୁ ଶୁଣି ହୃଦୟ ସାନନ୍ଦ ନୃପମଣି। ସେ ଯୋଉ 9 ଜଣ ମୁନି, ସିଦ୍ଧ ମୁନି ଆସିଛନ୍ତି, ତାଙ୍କଠୁ ସବୁ ଜନକ ରାଜା ସବୁ ଶୁଣୁଛନ୍ତି, ପଚାରୁଛନ୍ତି, ଶୁଣୁଛନ୍ତି, ସେ କହୁଛନ୍ତି। ଜନକ ଶୋକ ଗଦ ଗଦେ ଆନନ୍ଦେ ନମି ମୁନି ପାଦେ, ବୋଲଇ ଶିରେ ଦେଇ କର କୋମଳ ବଚନ ଗଭୀର। ରାଜା ଉବାଚ। ପାଖରେ ପାଇଛନ୍ତି ବ୍ରହ୍ମଜ୍ଞାନୀ କି ଆଉ ଛାଡୁଛନ୍ତି? ଗୋଟିକା ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ମାୟା କେମିତି କଟିବ, ଭକ୍ତି କେମିତି ହବ, ଦେଖ ସବୁ ବହୁତ ଉତ୍ତର ଆମେ ସବୁ ପାଇଲେ, ଶୁଣିଲେ। ହଁ, ପୁଣି କ'ଣ ପଚାରୁଛନ୍ତି? ଭୋ ମୁନି କହ କର୍ମ ଯୋଗ ଯେଣେ ଖଣ୍ଡଇ ଭବ ରୋଗ, ଯେ କର୍ମେ ସର୍ବକର୍ମ ନାଶେ ପରମ ବ୍ରହ୍ମ ପରକାଶେ। ମାୟା କଥା ପଚାରିଲେ, କ'ଣ କଲେ ମାୟା କଟିବ? ତାପରେ ପଚାରୁଛନ୍ତି କର୍ମ, କୋଉ କର୍ମ କଲେ ଯେ କର୍ମେ ସର୍ବ କର୍ମ ନାଶେ ପରମ ବ୍ରହ୍ମ ପରକାଶେ। କୋଉ କର୍ମ ଆମେ କଲେ ମାନେ ଆମେ ପ୍ରଭୁଙ୍କୁ ଜାଣିପାରିବା? ବ୍ରହ୍ମ ପରକାଶେ ମାନେ ବ୍ରହ୍ମଙ୍କୁ ଆମେ ଜାଣିବା। ଜୀବ ନିସ୍ତରେ ଯାହା କରି ଅନ୍ତେ ଲଭଇ ନର ହରି। ହରି ହରି ବୋଲ। ଜୀବ ନିସ୍ତାର ମାନେ କ'ଣ? ଜୀବ ଉଦ୍ଧାର ପାଇଯାଏ। କୋଉ କର୍ମ କଲେ ଜୀବ ଉଦ୍ଧାର ପାଇବ, ଅନ୍ତେ ଲଭଇ ନରହରି, ମଲା ପରେ ପ୍ରଭୁଙ୍କୁ ପାଇବ, କୋଉ କର୍ମ? ସେ ଯୋଗ କହ ମୁନି ଗଣ ନମଇ ତୁମ୍ଭର ଚରଣ, ଏ କଥା ମୁଁ ପିତା ସମୀପେ ପୁଛିଲି ଚତୁର ସନକେ, କିମ୍ପା ସେ ନଦେଲେ ଉତ୍ତର ଏ କଥା କହ ମୁନିବର। ତାଙ୍କ ବାପାଙ୍କୁ ଏ ପ୍ରଶ୍ନ କରିଥିଲେ, କିନ୍ତୁ ସେ କିଛି କହିଲେ ନାହିଁ। ଆବିର ହୋତ୍ର ତାହା ଶୁଣି ବୋଲନ୍ତି ଶୁଣ ନୃପମଣି। ସେ ଯୋଉ 9 ଜଣ ବ୍ରହ୍ମ ଋଷିଙ୍କ ଭିତରୁ ଇଏ ଗୋଟିଏ ଭାଇ, ସେ 9 ଭାଇ। ଆବିର୍ହୂତ ଉବାଚ ଯେ କର୍ମ ବିକର୍ମ ଅକର୍ମ ଏ ତିନି କହନ୍ତି ନିଗମ, ଈଶ୍ୱର ବାକ୍ୟ ତିନି ବେଦ ବ୍ରହ୍ମା ଶଙ୍କରେ ନୁହେଁ ଭେଦ। ହଁ, ବ୍ରହ୍ମା ଶିବ ଜାଣିପାରିବେନି ପ୍ରଭୁଙ୍କର ଭେଦ କ'ଣ ପ୍ରଭୁ କରିଦେଉଛନ୍ତି, ସିଏ ବି ଜାଣିପାରିବେନି। ଏଣେ ମୋହିତ ସର୍ବଜନ ନ ବୁଝି ବେଦର ବଚନ, ତୁମ୍ଭର ବାଳ ଭାବ ଯେଣୁ ସେ ମୁନି ନ କହିଲେ ତେଣୁ। ତମେ ଯୋଉ ତମ ବାପାଙ୍କୁ ପଚାରିଲ, ସେ କାହିଁ କହିଲେନି ନା ତମେ ପିଲା ହେଇଥିଲ, ବୁଝିପାରିବନି, ସେଥିପାଇଁ ତମକୁ ତମ ବାପା କହିଲେନି। ପରୋକ୍ଷ ଧର୍ମ ବେଦ କହେ ପୁତ୍ରକୁ ଯେନେ ବାପ ମାଏ, ଔଷଧ କଟୁ ତିକ୍ତ ଆଣି କହନ୍ତି ନାନା ଚାଟୁ ବାଣୀ। ଗୋଟେ ଭଲ ଉଦାହରଣ ଦେଲେ। ତମ ପିଲାଟିର ଦେହ ଖରାପ ହେଇଛି, ଔଷଧଟି ଖାଇବ, ଔଷଧଟା ନିଶ୍ଚୟ କଡ଼ା ନାଇଁ, ତାକୁ କ'ଣ ଭଲ ଲାଗିବ? କିନ୍ତୁ ସିଏ ମା କ'ଣ କରିବ, ବାପା କ'ଣ କରିବ, ତାକୁ ବୁଝେଇକି ମିଛ କହିକିରି ନାଇଁ ଖାଇଦେ, ତତେ ଚକୋଲେଟ୍ ଦେବି, ସେ ମାର୍କେଟ ବୁଲେଇ ନେବି, ଏଇସବୁ କଥା କହି ପୁଅ ଟିକେ ଔଷଧ ଦିଏ। ଖାଇଲେ ଔଷଧ କ'ଣ ହବ? ପୁଅଟିର ଦେହ ଭଲ ହବ। ସେଇ କଥା କହୁଛନ୍ତି, ଔଷଧ କଟୁ ତିକ୍ତ ଆଣି କହନ୍ତି ନାନା ଚାଟୁ ବାଣୀ, ମଧୁର ବସ୍ତୁ ଥୋଇ ତଳେ ଲୋଭେ ଭୁଞ୍ଜାନ୍ତି ତାକୁ ବଳେ। ପିଲାଟି ଯାହା ଭଲ ପାଉଥିବ, ଚକୋଲେଟ ହଉ ଇଏ ହଉ ଆଣି ଥୋଇବେ, ତୁ ଔଷଧଟା ଖାଇଦେ, ମୁଁ ତତେ ଚକୋଲେଟ ଦେବି, ହେଲା। ତେଣେ ହରଇ ତାର ରୋଗ ଆନନ୍ଦେ କରେ ସୁଖ ଭୋଗ। ଔଷଧଟି ଖାଇଦେଲା, ଭୁଲେଇ ଦେଲେ, ତା ଦେହ ଭଲ ହେଇଗଲା। ବେଦ ବଚନ ଏହି ମତେ କରାନ୍ତି କର୍ମ ମୋକ୍ଷ ଅର୍ଥେ। ବେଦ ବଚନ ହଉଛି ଏଇଆ। ବେଦ ବଚନରେ ଆମେ ମୋକ୍ଷ ପାଇବା, ନହେଲେ ମନ ଇଚ୍ଛା କର୍ମ କଲେ ଆମେ ପାଇବାନି। ବେଦରେ ଲେଖା ହେଇଛି, ଶାସ୍ତ୍ରରେ। କହନ୍ତି ନାନା ମତେ ବାଣୀ କର୍ମର ଫଳ ପରିମାଣି। ଏ ବେଦରେ ଅଛି ସବୁ। ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ। କ'ଣ କଲେ କୋଉ ଫଳ ପାଇବ ସବୁ ବେଦରେ ଲେଖା ହେଇଛି। ତେଣୁ ଆମେ ସେଇଆକୁ ସବୁ କର୍ମ କଲେ ଭଲ ଫଳ ପାଇବା। ହଁ, ବେଦ ବିହିତ କର୍ମ ଯୋଉଟା ସତ୍ କର୍ମ ବେଦରେ ଲେଖା ହେଇଛି, ଅସତ ଲେଖା ହେଇନି, ସତ୍ ନା ବାସ୍। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ନ କରନ୍ତି ବେଦ ବାଣୀ। ସେମାନେ ମାନନ୍ତିନି। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ପାନ୍ତି। ସେମାନେ ଅଜ୍ଞାନୀ ମାନେ କ'ଣ କରନ୍ତି? ଅଜିତ ଇନ୍ଦ୍ରିୟ, ଯିଏ ଇନ୍ଦ୍ରିୟଙ୍କୁ ଦମନ କରିପାରୁନାହାନ୍ତି, ସେମାନେ ଏସବୁ ବେଦବାଣୀ ମାନେ କ'ଣ ଲେଖା ହେଇଛି କୋଉଠି? ଆତ୍ମା କୁଶଳେ ସର୍ବସିଦ୍ଧି। ହଁ, କ'ଣ ଲେଖା ହେଇଛି ଠିକ? କ'ଣ ଲେଖା ହେଇଛି ଠିକ? ଆଉ ମଲା ପରେ ମଣିଷ ନ ପାଇବା ବୋଲି କିଏ କହିବ? ହେଲା, ହଁ, ସେଇଥିପାଇଁ କ'ଣ ପୁଣି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ। ହଁ, ଏହା ବିକର୍ମ ବୋଲି ଜାଣି ଅକର୍ମ ଗୁଣ ନୃପମଣି। ଏ କର୍ମ ହଉଛି ବିକର୍ମ। ଅକର୍ମ ଶୁଣ ନୃପମଣି, ନାନା ପ୍ରକାରେ ଧର୍ମ ଶୁଣି, ବେଦ ବଚନ ନ ପ୍ରମାଣି। ନାନା ପ୍ରକାରେ ଧର୍ମ ଶୁଣି, ବେଦ ବଚନ ନ ପ୍ରମାଣି, ଏହା ବିକର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି, ନାନା ପ୍ରକାରେ ଧର୍ମ ଶୁଣି, ବେଦ ବଚନ ନ ପ୍ରମାଣି, ଭେଦ କରନ୍ତି ବେଦ ପଥେ, ପାଷାଣ୍ଡ ଗୁରୁ ବାକ୍ୟ ମତେ। ପାଷାଣ୍ଡ ଗୁରୁ, ଯୋଉ ଗୁରୁ ଠିକ କହନ୍ତିନି, ପାଷାଣ୍ଡ, ସେମାନେ ମିଛ ସତ କହନ୍ତି, କହିଲେ ଇଏ ସେଇଆକୁ ମାନିଯିବ। ହେଲା, ଯାହା କହନ୍ତି ପାଷାଣ୍ଡ ଗୁରୁ। ହଁ, ପାଷାଣ୍ଡ ଗୁରୁ ତାଙ୍କ କଥା ଶୁଣିକିରି ସେ ଯାହା କହିବେ ସେ ସେଇ କଥା ମାନିଯିବ। ହେଲା, ପାଷାଣ୍ଡ ଗୁରୁ ବାକ୍ୟ ମତେ, ଭେଦ କରନ୍ତି ବେଦ ପଥେ। ବେଦ ଶାସ୍ତ୍ର କାଟିଦେବ, ହେ ଇଏ ଠିକ ନୁହଁ, ଆମ ଗୁରୁ କହୁଥିଲେ ଠିକ। ସେ ଗୁରୁ ଦେଖିଲା ଆଉ ଠିକ ନୁହନ୍ତି, ପାଷାଣ୍ଡ। ହେଲା, ଉଭୟ ଲୋକ ତାଙ୍କ ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। ଏ ଯୋଉ ବଞ୍ଚିଥିଲା ବେଳେ ଦୁଃଖ, ମଲା ପରେ ଦୁଃଖ। କାରଣ ଭୁଲ ଭାଲ ବେଦ ବଚନକୁ କାଟିଦେଲେ, ତାମାନେ କ'ଣ ଠିକ? ଆମ ଗୁରୁ କହିଛନ୍ତି ଏଇଟା ଠିକ ନୁହଁ, ବେଦ ବଚନ ବି ଠିକ ନୁହଁ, ଆମ ଗୁରୁ କହିଛନ୍ତି ଏଇଟା ଠିକ। ଅକର୍ମ ମତ ଏ ବିଚାର, ଏବେ ହୋ ଶୁଣ ନୃପବର। ଏହା ହେଲା ଅକର୍ମ। ଯେ ଧର୍ମ କହେ ବେଦ ମତେ, ଆନନ୍ଦେ ଧରି ତାହା ଚିତେ। ହରି ହରି ବୋଲ। କର୍ମେ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ ନିର୍ମଳ। ଯୋଉ କର୍ମ କଲେ ତମ ହୃଦୟଟା ନିର୍ମଳ ହେଇଯିବ, ସ୍ୱଚ୍ଛ ହେଇଯିବ। ସେ ଫଳ କୃଷ୍ଣ ପାଦେ ଦେଇ, ଚିତେ ଭକତି ଭାବ ବହି। ହରି ହରି ବୋଲ। ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ହରି ହରି ବୋଲ। ଏଇ କର୍ମ ଠିକ, ପ୍ରଭୁଙ୍କ ପାଦରେ ସବୁ ସମର୍ପଣ କରିଦେବ। କରିଦେଲେ କ'ଣ ହବ? ଦୁର୍ଲଭ ମୁକ୍ତି, ବହୁତ ଦୁର୍ଲଭ, ସହଜ ନୁହଁ, ପ୍ରଭୁ ଦେଇଦିଅନ୍ତି। ଏ ବେଦ ଈଶ୍ୱରର ବାଣୀ, ବ୍ରହ୍ମାର ବଚନେ ପ୍ରମାଣୀ। ବେଦେ କହନ୍ତି ଫଳ ଶ୍ରୁତି, ରୋଚନ ଅର୍ଥେ ମୂଳ ମୁକ୍ତି। ବେଦର ଅନ୍ୟ ନାଁ ହେଉଛି ଶ୍ରୁତି। ଶ୍ରୁତି ମାନେ ଆଗ ଯୁଗରେ ଶୁଣି ଶୁଣି ମନେ ରଖି ଦେଉଥିଲେ, ସେଥିପାଇଁ ବେଦର ଅନ୍ୟ ନାଁ ଶ୍ରୁତି। ଏଣୁ ଏ ବେଦ ମାର୍ଗେ ତରି, ଏକାନ୍ତେ ବିଷ୍ଣୁ ଆଶ୍ରା କରି। ହରି ହରି ବୋଲ। ଗୁରୁ ବଚନ ପରିମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣେ ଯେ ମାୟା ଜାଲ ଛେଦେ, ଚିତୁ ସଂଶୟ ଗ୍ରନ୍ଥି ଭେଦେ। କୋଉଥିରେ ଛେଦିବ? ବିଷ୍ଣୁ ଭକତି ତୀକ୍ଷ୍ଣ ବାଣ। ବାଣ କୋଉଥିରେ? ଭକ୍ତିର ବାଣ। ଭକ୍ତିର ବାଣରେ ତମେ ତମ ଚିତ୍ତ ମାନେ ହୃଦୟ, ହୃଦୟରୁ ସଂଶୟ ମାନେ ଡାଉଟ, ଏଗୁଡ଼ା କ'ଣ କରିବ? ପଳେଇବ। ନାଇଁ, ପ୍ରଭୁଙ୍କର କଥା ଯୋଉ ବେଦରେ ଅଛି, ଆମେ ଏଇସବୁ ଭାଗବତରେ ଯୋଉ ସବୁ ଶୁଣିଲେ କ'ଣ ତା ଦ୍ୱାରା ଜାଣିଲ ପ୍ରଭୁ କେତେ କ'ଣ ନ କରୁଛନ୍ତି, ପ୍ରଭୁ କରୁଛନ୍ତି ନା। ହଁ, ତେଣୁ ଇଏ ସବୁ ଯିଏ ନ ବିଶ୍ୱାସ କରିବେ ସେ ମାନିବେନି। ତେଣୁ ଯିଏ ବିଶ୍ୱାସ କରିବ, ଚିତୁ ସଂଶୟ ଗ୍ରନ୍ଥି ଭେଦେ, ଏଣେ ଯେ ମାୟା ଜାଲ ଛେଦେ। ତେଣୁ ମାୟାର ଜାଲ ଯୋଉ ଆମ ଦେହରେ ବସା ବାନ୍ଧିଛି, ଏଇ ତୀକ୍ଷ୍ଣର ଭକ୍ତିର ତୀର ସେଇ ଜାଲକୁ କାଟିବ। ନିର୍ଭୟ ସଂସାରେ ଭ୍ରମଇ, ବିଷ୍ଣୁ ମାୟାରୁ ସେ ତରଇ। ହରି ହରି ବୋଲ। ସେଇ ଲୋକ ନିର୍ଭୟରେ ସଂସାରରେ ରହିବ, ତାର ଆଉ ଭୟ ରହିବ ନାହିଁ। ମଲେ ମରିବି, ଅସୁବିଧା କଣ?
ସବୁ ଶୁଣି ଶୁଣି ରହିଛି ଆଉ।
ବାସ୍, ବିଷ୍ଣୁ ମାୟାରୁ ସେ ତରଇ, ପ୍ରଭୁଙ୍କର ମାୟା ତାକୁ ଲାଗିବ ନାହିଁ। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ବିଧି ମତ, ଗୁରୁ ବଚନ ଧରି ଶିରେ, ଈଶ୍ୱର ରୂପ ଅନୁସାରେ ପ୍ରତିମା କରି ନାନା ମତେ, ଯେ ବିଧି ବିଧାନ ଉକତେ, ଦାରୁ ପାଷାଣ ଧାତୁମୟୀ ଲେପ ଲିଖନ ଯେତେ ହୋଇ, ଏ ଆଦି ଦୀକ୍ଷା ଅନୁମାନେ ଆଗମ ନିଗମ ବିଧାନେ, ଯେ ରୂପ ଦେଖି ରହେ ମନ, ଭାବେ ପୂଜିବ ଶୁଦ୍ଧ ମନ। ହରି ହରି ବୋଲ। ଏମନ୍ତ ପ୍ରତିମା କରାଇ ଉତ୍ତମ ଶୁଭ ସ୍ଥାନେ ଥୋଇ, ନିର୍ମଳ ଜଳ ନଦୀ କୂଳେ ନିରୂପ ଦ୍ରବ୍ୟ ଭୂମି ସ୍ଥଳେ, ନିର୍ମଳ କଳ୍ପିତ ଆସନ କୁଶ ବା ପଟ ବସ୍ତ୍ର ଚର୍ମ, ଏ ଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ, ସ୍ଥାପି ପ୍ରତିମା ଅଗ୍ରସ୍ଥାନ ବସିବ ହୋଇ ଶୁଦ୍ଧ ମନ। ପ୍ରତିମା ପୂଜା, ମୂର୍ତ୍ତି ପୂଜା, ମୂର୍ତ୍ତି ପୂଜା ବହୁତ କରୁଛନ୍ତି। ହଁ, ତେଣୁ ଶୁଦ୍ଧ ମନରେ ଶୁଦ୍ଧ ଭାବରେ ମୂର୍ତ୍ତିକି ପ୍ରତିଷ୍ଠା କରି ବସିକି ପୂଜା କରିବ। ପ୍ରଥମେ ପବନ ନିରୋଧୀ, ଯେ ବିଧି ମତେ ଭୂତ ଶୁଦ୍ଧି, ପଞ୍ଚାଶ ବନେ ଦେହ ନ୍ୟାସ, ଗୁରୁର ବଚନ ଅଭ୍ୟାସ। ଗୁରୁ ସବୁ କହନ୍ତି କେମିତି ପୂଜାର ବିଧି, ସେଇ ହିସାବରେ ପୂଜା କରିବ। ବାମ ପାରୁ ସେ ଗୁରୁ ଧ୍ୟାଇ, ଦକ୍ଷିଣେ ଗଣେଶ ବସାଇ। ଗଜାନନକୁ ଆମେ ଯେକୌଣସି ପୂଜା ହୁଏ ଆଗେ ଗଜାନନକୁ କୋଉ ପଟରେ? ଡାହାଣ, ଦକ୍ଷିଣେ। ବାମ ପଟ ନୁହେଁ, ଦକ୍ଷିଣ, ଡାହାଣ ହେଲା। ହଁ, ବସେଇବା ଆଗେ ଗଜାନନ ବସିବେ, ତାପରେ ଯୋଉ ପୂଜା। ବାମ ପାରୁ ସେ ଗୁରୁ ଦାଇ, ଦକ୍ଷିଣେ ଗଣେଶ ବସାଇ। ଦକ୍ଷିଣ ନାଇଁ, ନା ନା, ଠାକୁର ଆମର ଡାହାଣ ହାତ ପଟେ, ପ୍ରଭୁଙ୍କର ବାଁ ପଟେ। ଠାକୁରଙ୍କର ଯୋଉ ରଖିଛ ମୂର୍ତ୍ତି, ତାଙ୍କର ବାଁ ପଟେ ରହିବେ ଗଜାନନ, କିନ୍ତୁ ଆମେ ଠିଆ ହେଇ ଯୋଉ ପୂଜା କରିବା ଆମର ଡାହାଣ ପଟେ। ଏଇଟା ନିୟମ, ବୁଝିଲ? ଦକ୍ଷିଣେ ଗଣେଶ ବସାଇ, ପୂର୍ବେ ଦୁର୍ଗାଙ୍କୁ ନମସ୍କାର, ଅଧୋର୍ଦ୍ଧେ ବ୍ରହ୍ମା ମହୀଧର, ପୃଷ୍ଠରେ କ୍ଷେତ୍ରପାଳ, ଅନ୍ତେ ଦୁର୍ବା ଅକ୍ଷତ ଘେନି ହସ୍ତେ, ଦୁବ ଚାଉଳ କରିବ ଦଶ ଦିଗ ରକ୍ଷା, ଦିଗ ବନ୍ଦନ ମନ୍ତ୍ର ଦୀକ୍ଷା, ପୂଜାର ଉପହାର ଦ୍ରବ୍ୟ ଯେବା ମିଳିବ ଯଥା ଲାଭ, ଯୋଉଦିନ ଯାହା ମିଳିଲା ପ୍ରଭୁଙ୍କ ପାଇଁ। ପ୍ରଥମେ ଜଳ ଅର୍ଘ୍ୟ କରି ଶଙ୍ଖେ ଅକ୍ଷତ ପୁଷ୍ପ ଭରି, ଶଙ୍ଖରେ ଅଙ୍ଗ ମେଦିନୀ ଦ୍ରବ୍ୟମାନ ସେ ଜଳେ କରିବ ପ୍ରୋକ୍ଷଣ। ଭାଇନା ମାନେ ସବୁ ପୂଜା କରୁନାହାନ୍ତି ମନ୍ତ୍ର ପଢିକି? ହଁ, ସେଇ ପୂଜା କଥା। ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ, ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ହରି ହରି ବୋଲ। ଧର୍ମାଦି ଚତୁର ଚରଣ ପାଶେ ଅଧର୍ମଚାରୀ ଗଣ, ମଧ୍ୟେ କମଳ ଦଳ ଯେତେ, କନିକା କେଶର ସହିତେ, ସୁମନ୍ତ୍ରେ ରବି ସୋମାନଳ ପୂଜିବ ତୃତୀୟ ମଣ୍ଡଳ। ଏଇ ଭାଇନା ମାନେ ମନ୍ତ୍ର କରନ୍ତି ସବୁ। ସତ୍ୱାଦି ଗୁଣେ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ। ନ୍ୟାସ ସବୁ ଭାଇନା ମାନେ ସବୁ ମନ୍ତ୍ର କରନ୍ତି। ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ, କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି, ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ, ହୃଦୟ ଆଦି ନ୍ୟାସ କରି ଧ୍ୟାନେ ନିରୋପି ନର ହରି।
ପାଦାର୍ଘ୍ୟ ଆଚମନ ଆଦି ସ୍ନାନ ଭୂଷଣ ବାସ ବିଧି ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପଣ ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରିଷଦ ମତେ। ବସ୍ତ୍ର ଅକ୍ଷତ ଆଦି ଯେତେ ମନ୍ତ୍ରେ ସମର୍ପି ଶୁଦ୍ଧ ଚିତେ। ବସ୍ତ୍ର ଅକ୍ଷତ ଚାଉଳ ଏମନ୍ତେ ପୂଜି ନର ହରି ବହୁତ ଦଣ୍ଡବତ କରି। ହରି ହରି ବୋଲ। କୃଷ୍ଣଙ୍କୁ ଈଶ୍ୱର ପ୍ରତ୍ୟକ୍ଷେ ମଣି ନମିବ ପୁଣ ପଛେ। ଧ୍ୟାନେ କୃଷ୍ଣଙ୍କୁ ହୃଦେ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି। ଏମନ୍ତେ ପୂଜା ନିତ୍ୟ କରି ଶେଷ ନିର୍ମାଲ୍ୟ ଶିରେ ଧରି। ପ୍ରତିମା ଯେବେ ନ ପାଇବ ଶୁଣ କହିବା ପୂଜା ଭାବ। ଯଦି ତମେ ପ୍ରତିମା ପୂଜା ନ କରିପାରୁଛ, ରବି ଅନଳେ କିବା ଜଳେ ଅଥବା ହୃଦୟ କମଳେ ହରିଙ୍କି ପୂଜି ଏହି ମତେ ଗୃହେ ଯେ ଅତି ହରିଙ୍କି ପୂଜି ଏତେ ମତ ଗୃହେ ଯେ ଅତିଥି ଆଗତ। ଯଦି ତମେ ପ୍ରତିମା ପୂଜା ନ କରିପାରୁଛ, ପ୍ରତିମା ପୂଜା ସମସ୍ତଙ୍କର ବିଧି ନୁହେଁ, ପ୍ରାୟ ବ୍ରାହ୍ମଣମାନଙ୍କର ନିୟମ ପ୍ରତିମା ପୂଜା। ଆଉ ଯେଉଁ ରହିଗଲେ ସେମାନେ କ'ଣ କରିବେ? ରବି ଅନଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦବ, ଅନଳ ନିଆଁକୁ ପୂଜା କରନ୍ତି। ହଁ, ବାସ୍ ରୋଷେଇ ହେଲା ଆଗେ, ହଁ ଅଗ୍ନି କିବା ଜଳେ, ଜଳରେ ଅଥବା ହୃଦୟ କମଳେ, ମନ ଭିତରେ ପ୍ରଭୁଙ୍କୁ ରଖି ଧ୍ୟାନ କରିବ, ମାନସ ପୂଜା। ହରିଙ୍କି ପୂଜି ଏତେ ମତ ଗୃହେ ଯେ ଅତିଥି ଆଗ। ଏତେ ପ୍ରକାର ପୂଜା ସେଇ ପ୍ରଭୁ ପାଇବେ। ସୂର୍ଯ୍ୟଙ୍କୁ ପୂଜା କର, ଅଗ୍ନିକି ପୂଜା କର, ଜଳକୁ ପୂଜା କର, ହୃଦୟ ଭିତରେ ପୂଜା ରଖ, ସବୁ ପ୍ରଭୁ ପାଇବେ। ଏତେ ପ୍ରକାର ପୂଜା ଭିତରେ ଯଦି ତମର ଗୋଟିଏ ଅତିଥି ଆସିଲେ, ତାହାଙ୍କୁ ବିଷ୍ଣୁ ଭାବେ ମାନି ପୂଜିବ ଦେଇ ଅନ୍ନ ପାଣି। ହରି ହରି ବୋଲ। ହେଲା, ଇଏ ହେଉଛି ସଂସାରୀ ଲୋକର କର୍ତ୍ତବ୍ୟ। ଅତିଥି ଆସିଲେ ତାଙ୍କୁ ତମେ ଖାଇବାକୁ ପାଣି ଟୋପା ତାଙ୍କୁ ଦବ। ହେଲା, ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। ହରି ହରି ବୋଲ। ହେଲା, ଯଦି ପ୍ରତିମା ପୂଜା ନ କରୁଛ ଏମିତି ପୂଜା। ହଁ ବାସ୍, ଅତିଥି ବା ଭଗବାନ। ହଁ, କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରିଲ ଭନ୍ତି ସର୍ବସିଦ୍ଧି। ହରି ହରି ବୋଲ। ଏ ଭାବେ ଈଶ୍ୱରର ବାଣୀ ଯେ ଏହା ଏକାଦଶେ ଶୁଣି କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ ନୁହନ୍ତି ମାୟାରେ ମୋହିତ। ହରି ହରି ବୋଲ। ଖଣ୍ଡଇ ଭବ ଭୟ ତ୍ରାସ କହଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି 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 କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ କର୍ମଯୋଗ କଥନେ ପୂଜାବିଧି ବର୍ଣ୍ଣନଂ ନାମ ଚତୁର୍ଥୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି।